ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯୋଗାଇ ଦିଆଯାଉଛି। ହେଲେ ଏହି ଚାଉଳ ବାଟମାରଣା ହେଉଥିବାର ନଜିର ଏବେ ସାମ୍ନାକୁ ଆସିଛି। ଚିଠାରେ ଅଧିକ ଥିବାବେଳେ ଓଜନରେ କିନ୍ତୁ କମ୍ ରହୁଛି। ଆଜି ଉଦଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଚାଉଳ ଗୋଦାମ ଗୃହ ନିକଟରେ ଗୋଟିଏ ଟ୍ରକ୍ରେ ଚାଉଳ ଆସି ପହଞ୍ଚିଥିଲା। ଏହି ଗୋଦାମ ଗୃହରେ ରହୁଥିବା ଚାଉଳ ସ୍ଥାନୀୟ ବିଇଓଙ୍କ ତତ୍ତ୍ୱାବଧାନରେ ରହୁଥିବା ବେଳେ ଏଠାରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯାଇଥାଏ। ହେଲେ ଆଜି ଚାଉଳ ଅନଲୋଡିଂ ଚାଲିଥିବା ବେଳେ ହଠାତ୍ ସାମ୍ନାକୁ ଆସିଥିଲା ଏକ ସାଂଘାତିକ ଘଟଣା। 350 ବସ୍ତା ଚାଉଳ ଉଦଳା ବ୍ଲକ ଗୋଧିମରା ଚାଉଳ ଗୋଦାମରୁ ଆସିଥିବା ବେଳେ ପ୍ରତି ବସ୍ତାରେ 50 କିଲୋ ଓଜନର ଚାଉଳ ରହିବା କଥା। ହେଲେ ଚାଉଳ ବସ୍ତା ଗୁଡ଼ିକୁ ଓଜନ କରିବାରୁ ସେଥିରେ 43 କିମ୍ବା 46 କିଲୋ ଓଜନର ଚାଉଳ ରହିଥିବା ଦେଖିବାକୁ ମିଳିଥିଲା, ଯାହାକି 350 ବସ୍ତାରେ ଏଭଳି ଚାଉଳ କମ୍ ହୋଇ ରହିଥିବା ସ୍ପଷ୍ଟ ହୋଇଥିଲା। ହିସାବକୁ ନେଲେ ଗୋଟିଏ ବସ୍ତାରେ 4 କିଲୋ ହିସାବରେ 350 ବସ୍ତାରେ 1400 କିଲୋ ଅର୍ଥାତ୍ 14 କ୍ୱିଣ୍ଟାଲ ଚାଉଳ କମ୍ ରହିଛି, ଯାହା ନିଶ୍ଚିତ ଭାବେ ସାଂଘାତିକ ଘଟଣା। ତେବେ ଏହି ଚାଉଳ ଯାଉଛି କୁଆଡ଼େ, ଏ ବାବଦରେ ବିଇଓଙ୍କୁ ପଚାରିବାରୁ ସେ ବସ୍ତା ଗଣତି କରି ଚାଉଳ ଗ୍ରହଣ କରୁଥିବା ବେଳେ ଓଜନ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ପରିପ୍ରକାଶ କରିଛନ୍ତି। ସେପଟେ ପରବର୍ତ୍ତୀ ସମୟରେ ବିଦ୍ୟାଳୟକୁ ଚାଉଳ ପ୍ରଦାନ କରାଯିବା ବେଳେ ଚାଉଳ ଅଭାବ ପଡ଼ିଲେ ପୁଣି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚାଉଳ ଅଣାଯାଇଥାଏ ବୋଲି ହାଲୁକା ଭାବରେ କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ତେଣେ ଗାଡ଼ିର ଡ୍ରାଇଭର ମଧ୍ୟ ଏ ଘଟଣା ବାବଦରେ କିଛି ଜାଣିନଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ କଥା, ପ୍ରତି ବସ୍ତାରେ 50 କିଲୋ ଜାଗାରେ 46 କିଲୋ ରହୁଥିବା ସତ୍ତ୍ୱେ ଏ ବାବଦରେ ବିଇଓ କିଭଳି କିଛି ପଦକ୍ଷେପ ନେଇନାହାନ୍ତି? ବିଇଓଙ୍କ ଉତ୍ତରକୁ ଦେଖିଲେ ପୂର୍ବରୁ ମଧ୍ୟ ଏଭଳି ଭାବରେ ପ୍ରତିଥର ଚାଉଳ ଆସିବା ବେଳେ ଶହ ଶହ କିଲୋ ଚାଉଳ ବାଟମାରଣା ହେଉଥିବ ବୋଲି ଅନୁମାନ କରାଯାଏ। ଅନ୍ୟପଟେ ବିନା ୱେଟ୍ ବିଲ୍ରେ କିଭଳି ଭାବେ ବିଇଓ ଚାଉଳ ବସ୍ତା ରିସିଭ୍ କରୁଛନ୍ତି, ତାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି।
ଗୁଧିବସାରୁ।
ବୁଦ୍ଧିମରାରୁ। ଆଚ୍ଛା, କେତେ ଚାଉଳ ଥିଲା ଏଠି?
350 ବୁରା ଥିଲା।
350?
ବୁରା।
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ ୱେଟ୍ ତ ସେମିତି ଇଏ ନାହିଁ, ଆମେ ତ ଗାଡ଼ି ଲୋଡ଼୍ କଲେ ନେଇକି ଆସୁଛେ।
ଆଚ୍ଛା, ଆପଣ କୌଣସି ବିଲ୍ ଆଣିଛନ୍ତି, ୱେଟ୍ ବିଲ୍?
ୱେଟ୍ ବିଲ୍ ତ ସାର୍ଙ୍କୁ ଦିଆହେଇଛି।
କେତେ କୁଇଣ୍ଟାଲ ଲେଖା ଅଛି?
କେତେ ଲେଖା ହେଇଛି? 17 କୁଇଣ୍ଟାଲ କେତେ।
ସାର୍ ତ କହୁଛନ୍ତି ୱେଟ୍ ବିଲ୍ ଆପଣ ଦେଇନାହାନ୍ତି ବୋଲି।
ୱେଟ୍ ବିଲ୍, କଣ୍ଟା ବିଲ୍ କୁହାଯାଉଛି। କଣ୍ଟା ବିଲ୍।
କଣ୍ଟା ବିଲ୍, କଣ୍ଟା ବିଲ୍ ସାର୍ ଦିଅନ୍ତିନି ସେମାନେ। ସେଠି we bill ଆମକୁ ଦିଅନ୍ତି, ଆମେ ନେଇକି ଆସେ।
କଣ୍ଟାରେ କୌଣସି ପ୍ରକାର ଓଜନ ହୁଏ ନାହିଁ?
ଓଜନ ହୁଏ। ଓଜନ ହେଇକି ସେମାନେ ଯେତିକି ହେଲା ତାପରେ ଆମକୁ we bill ଦେଇକି ପଠାନ୍ତି।
ସେଇଟା ତାଙ୍କ କଣ୍ଟାରେ ସେମାନେ ଓଜନ କରିକି ଦଉଛନ୍ତି।
ଆଜ୍ଞା।
ବୁରାର ଓଜନ ହୁଏ।
କଣ୍ଟା ଯୋଉ ଆମର ଯୋଉଟା କଣ୍ଟାରେ ଓଜନ ହୁଏ ଗାଡ଼ି ସହ, ସେଟା ଓଜନ ହୁଏନି?
ହଁ, ସେଟା ହେଲା।
କୋଉଠି ହେଲା?
କୋଉଠି ହେଲା?
ସେଠି ତାଙ୍କର ଅଛି।
ବିଲ୍ କାହିଁ?
ବିଲ୍ କାହିଁ?
ବିଲ୍ ନାହିଁ, ସେ we bill ଦେଉଛନ୍ତି।
କି କଥା କହୁଛନ୍ତି ଆପଣ?
କଣ୍ଟା ବିଲ୍ ସାର୍ କେଇଠି ଦିଅନ୍ତିନି, we bill ଦିଅନ୍ତି।
ଯୋଉ ପ୍ରତ୍ୟେକ ବୁରାରେ ସର୍ଟ ହଉଛି, କ'ଣ ରାସ୍ତାରେ ବାଟମାରଣା ହଉଛି କି ଚାଉଳ?
ନା, ବାଟମାରଣା କିଛି ହେଉନି। ନା, ବାଟମାରଣା କିଛି ହେଉନି।
ଆଉ କେମିତି ଆପଣ 50 କିଲୋ ନେଇକି ଆସିଲେ, ଏଠି ପହଞ୍ଚିଲା ବେଳକୁ 45
ସବୁ ବୁରା ଗୁଡ଼ାକ ଗୁଡ଼େ ଗାଡ଼ିର ହେଲା ୱେଟ୍ଟା ସବୁଟା ବୁରାର ଦେଖିବେ।
କଥାଟା ବୁଝିପାରିଲେନି?
ସେ ଯେଟାକ ଚାଉଳଟା ଆସୁଛି ଆମ ପାଖକୁ, ଆମେ ତାକୁ ୟୁନିଟ୍ ହିସାବରେ ଆମେ ରଖୁଛୁ, ବସ୍ତା ହିସାବରେ। We ବିଲ୍ର ୟୁନିଟ୍ ଅନୁସାରେ ସିଏ ତାଙ୍କର କଷ୍ଟ ମାନେ ଓଜନଟାକୁ ସିଏ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍କୁଲ ପଏଣ୍ଟକୁ ଦେଉଛୁ, ଆମେ ନିର୍ଦ୍ଦେଶ ଦେଇଛୁ ଡିଷ୍ଟ୍ରିବ୍ୟୁଟରକୁ ଯେ ସିଏ ସ୍କୁଲ ପଏଣ୍ଟର ଓଜନ କରିକି ଚାଉଳ ଦେବ। ସର୍ଟଫଲ୍ ଯେଟାକ ହେଲା, ଫର୍ଦର ଆମେ ରିକ୍ୱାରମେଣ୍ଟ ଇଏ କରିବୁ। ସେଇ ରିକ୍ୱାରମେଣ୍ଟଟାକୁ ମିଟ୍ କଲେ ଆମେ ଲାଷ୍ଟ ମାନେ ଯେଉଁ କ୍ଲଷ୍ଟର ଗୋଟେ ରହିଗଲା କି କେଉଁ ଏରିଆ ଗୋଟେ ରହିଗଲା, ସେଇ ଏରିଆରେ ଆମେ ଚାଉଳ ତାଙ୍କୁ ଇଏ କରୁଛୁ। ଚାଉଳ ସ୍କୁଲ ପଏଣ୍ଟର ଠିକ୍ ଭାବରେ ଚାଉଳ ଆମେ we bill ଅଛି।
କଣ୍ଟା ବିଲ୍ ତ ନାହିଁ?
କଣ୍ଟା ବିଲ୍ କଥା ମୁଁ ଜାଣିନାହିଁ। ତାପରେ ମୁଁ ଆଜ୍ଞା?
କେତେ ବସ୍ତା ରିସିଭ୍ କରୁଛନ୍ତି ଆଜିକା ପାଇଁ? ଆଜିକା ପାଇଁ କେତେ ବସ୍ତା ରିସିଭ୍ କରୁଛନ୍ତି?
ଆଜିକା ପାଇଁ ଯେତିକି ଆସିଛି, କେତିକି ଆସିଛି, 350 ୟୁନିଟ୍। 350 ଟାକ ଆପଣଙ୍କର ତାର ଏଟା ଯଦି 50 କେଜି ହିସାବରେ ହୁଏ, ତାର ଅଧାଟା ହେବ 175 କୁଇଣ୍ଟାଲ। ବସ୍ତାଟାକୁ ଆମେ ରଖୁଛୁ, ଆମେ ୟୁନିଟ୍ଟାକୁ ରଖୁଛୁ, ତାଙ୍କ ୟୁନିଟ୍ ସହିତ ତାଙ୍କର ଓଜନ। ଆମ ପାଖରେ ଓଜନ ଇଏ ନାହିଁ। ଯେଟା କହୁଛନ୍ତି ଆପଣ କଣ୍ଟା ବିଲ୍ କଥା କହୁଛନ୍ତି, କଣ୍ଟା ବିଲ୍ ମାନେ ମୁଁ ଲିଷ୍ଟ କନସର୍ନ, କଣ୍ଟା ବିଲ୍ କ'ଣ ଜିନିଷ ମୁଁ ଜାଣିନାହିଁ। ଯେ ମୁଁ ୟୁନିଟ୍ ହିସାବରେ ତାକୁ ରଖୁଛି ଏବଂ ସିଏ ଯେଉଁ we bill ଦେଉଛନ୍ତି, ଯେଉଁ ମାନେ ୱେଟେଜ୍ଟାକ, ସେ ୱେଟେଜ୍ଟାକ ମିଟ୍ କରୁନାହିଁ। ୱେଟେଜ୍ଟା ଯେହେତୁ ଆପଣ କହୁଛନ୍ତି, ଆମେ ଧରନ୍ତୁ 50 କେଜି ଗୋଟେ ୟୁନିଟ୍ଟାକୁ 50 କେଜି ହିସାବରେ ଧରୁଛୁ, କିନ୍ତୁ ଦେଖିଲା ବେଳକୁ ଏଠି ସର୍ଟଫଲ୍ ହେଉଛି। କିନ୍ତୁ ଆଜ୍ଞା, ଏଇ 2 କିଲୋ, 3 କିଲୋ, 4 କିଲୋ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।